ଦୁଇଟି ସେଟ୍ ଯଥାକ୍ରମେ ଏ ଏବଂ ବି। ଏର ଉପାଦାନ ହେଲା 1 2 3 ଏବଂ ବିରେ 3 4 5। ଏବଂ ଦେଖ, ଏ ଭେନ୍ ଡାଇଗ୍ରାମରେ ଏ ସମସ୍ତ ଅଞ୍ଚଳ ସୂଚାଉଛି ଏ ୟୁନିୟନ୍ ବିକୁ, ଏ ଆଉ ବିର ସଂଯୋଗକୁ। ତାହେଲେ ଏ ୟୁନିୟନ୍ ବି କେତେ ହେବ ଏଇଠି ନା 1 2 3 4 5। ଆଉ ଏ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ସୂଚାଏ। ଇଣ୍ଟରସେକ୍ଟ ଅର୍ଥ ଏ ଆଉ ବିର ଛେଦ ଅଞ୍ଚଳ। ଛେଦ ଅଞ୍ଚଳ କହିଲେ ଏଇଠି କେବଳ ସେଇ ଉପାଦାନ ରହିବ ଯାହା ଉଭୟ କ୍ଷେତ୍ରରେ ବା ଅନେକ କ୍ଷେତ୍ରରେ କମନ୍ ଥିବ। ତାହେଲେ ଏଇଠି ସେ ଉପାଦାନଟି କିଏ? 3। ଏରେ ବି ଅଛି, ବିରେ ବି, ତେଣୁ 3 ଆସିକି ଏଇ ଅଞ୍ଚଳରେ ରହିଲା, ଇଣ୍ଟରସେକ୍ଟ ଅଞ୍ଚଳରେ ରହିଲା। କଥା ଉଠୁଛି ଯେ ଏ ଯେଉଁ ସମ୍ପୂର୍ଣ୍ଣ ଅଞ୍ଚଳରୁ, ମାନେ ଏ ୟୁନିୟନ୍ ବିରୁ ଯେତେବେଳେ ବି ସେଟ୍କୁ ବାଦ ଦେବା ସମ୍ପୂର୍ଣ୍ଣ ରୂପରେ, ତାହେଲେ ଏଇଠି ଯାହା ଅଞ୍ଚଳଟି ଆମେ ଦେଖିପାରୁଛେ ତାହା କେଉଁ ସେଟ୍କୁ ବୁଝାଉଛି? ତାହା ସୂଚାଉଛି ଏ ଡିଫରେନ୍ସ ବିକୁ, ଏ ଆଉ ବିର ଅନ୍ତର୍ଫଳକୁ ଏଇଠି ଦର୍ଶାଉଛି। ଏ ଡିଫରେନ୍ସ ବି ଅର୍ଥ କେବଳ ଏ। କେବଳ ଏ ମାନେ ଏମିତି ଉପାଦାନ ଯାହା ଏ ସେଟ୍ରେ ଥିବ କିନ୍ତୁ ତାହା ଅନ୍ୟ ସେଟ୍ରେ, ବା ଏଠାରେ ଅନ୍ୟ ସେଟ୍ କଲେ କିଏ? ବି। ତ ବି ସେଟ୍ରେ ନଥିବ। ଏମିତି ଉପାଦାନ ଯାହା ଏ ସେଟ୍ରେ ଥିବ କିନ୍ତୁ ତାହା ବି ସେଟ୍ରେ ନଥିବ। ତ ସେଇ ଉପାଦାନଟି ହେଲା 1 2, ଯାହା ଏରେ ଅଛି କିନ୍ତୁ ବିରେ ନାହିଁ। ତ କେବଳ ଏ, ଏ ଡିଫରେନ୍ସ ବି ଅର୍ଥ କେବଳ ଏ। ଠିକ୍ ସେଇଭଳି ଏଇ ଏତିକି ଅଞ୍ଚଳକୁ ଦେଖ। ବର୍ତ୍ତମାନ ଏଠି କ'ଣ ଅଛି? ପୂର୍ଣ୍ଣ ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଏ ସେଟ୍କୁ ବାଦ ଦେଲେ, ଏ ସେଟ୍କୁ ବାଦ ଦେଲେ ମାନେ ଏଇଠି ଯାହା ରହିଲା ତାହା ସୂଚାଇଲା ବି ଡିଫରେନ୍ସ ଏକୁ, ମାନେ କେବଳ ବି। ଏମିତି ଉପାଦାନ ଯାହା ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ, ସେଇ ଉପାଦାନଟି ହେଲା କ'ଣ ନା 3 4। ତ ଏ ଡିଫରେନ୍ସ ବି ମାନେ କେବଳ ଏକୁ ବୁଝେଇଲା, ବି ଡିଫରେନ୍ସ ଏ ମାନେ କେବଳ ବିକୁ ବୁଝେଇଲା। ତ ଏଠାରେ ଏ ଡିଫରେନ୍ସ ବି ଆସିଲା 1 2, ଏ ଇଣ୍ଟରସେକ୍ଟ ବି ଆସିଲା 3 ଏବଂ ବି ଡିଫରେନ୍ସ ଏ ଆସିଲା 4 5। ଦେଖ, ଧ୍ୟାନ ଦେଖ, ଏ ତିନୋଟି ଯାକ ସେଟ୍ ପରସ୍ପର ଅଣଛେଦୀ। ଅଣଛେଦୀ ମାନେ କେହି କାହାରିକୁ ଛେଦ କରୁନାହାନ୍ତି। କାହିଁକି ନା ଏ ଡିଫରେନ୍ସ ବିର ଉପାଦାନ ଏ ଦୁଇଟି ସେଟ୍ରେ ନାହିଁ। ମାନେ ଏଇଠି ଏ ଡିଫରେନ୍ସ ବିରେ 1 2 ଅଛି, କିନ୍ତୁ ଏ ଦୁଇଟାରେ ତ ସେ 1 2 ନାହିଁ। ସେମିତି ଏ ଇଣ୍ଟରସେକ୍ଟ ବିରେ ଯେଉଁ ଉପାଦାନ ଅଛି ତାହା କ'ଣ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏରେ ଅଛି କି ନା? ବି ଡିଫରେନ୍ସ ଏରେ ଯେଉଁ ଉପାଦାନ 4 5 ଅଛି ତାହା ତ ଏ ଦୁଇଟା ସେଟ୍ରେ ମଧ୍ୟ ନାହିଁ। ତେଣୁକରି ଏମାନେ ତିନୋଟି ଯାକ ପରସ୍ପର ଅଣଛେଦୀ। ତାହେଲେ ଏ ଡିଫରେନ୍ସ ବି ଆଉ ଏ ଇଣ୍ଟରସେକ୍ସନ୍ ବି ଏବଂ ବି ଡିଫରେନ୍ସ ଏ, ଏ ତିନୋଟି ଯାକର ଇଣ୍ଟରସେକ୍ସନ୍ କ'ଣ ହେବ? ଛେଦ ଅଞ୍ଚଳ କ'ଣ ହେବ? କିଛି ହେବନି। ଯେହେତୁ ଏମାନେ ପରସ୍ପର ଅଣଛେଦୀ, ତିନୋଟି ଯାକ ପରସ୍ପରର ଅଣଛେଦୀ, ଏମାନଙ୍କ ମଧ୍ୟରେ କୌଣସି କମନ୍ ଏଲିମେଣ୍ଟ ହିଁ ନାହିଁ, ସାଧାରଣ ଉପାଦାନ ହିଁ ନାହିଁ। ତାହେଲେ ଏହାର ଆନ୍ସର୍ କ'ଣ ହେବ ଯେଉଁଠି ଯେତେବେଳେ ଛେଦ ହିଁ କରୁନାହାନ୍ତି? ତ ଆମେ ଜାଣୁ ଯେତେବେଳେ ଅଣଛେଦୀ ମାନେ ଛେଦ ହିଁ କରୁନଥିବେ, ତାହେଲେ ସେଇଠି ଉତ୍ତର ମିଳିବ ଫାଇ, ଫାଇ ଆସିବ। ଏବଂ ଏ ତିନୋଟି ସେଟ୍କୁ ସଂଯୋଗ କଲେ, ୟୁନାଇଟ୍ କଲେ, ସମସ୍ତେ ମିଳିତ ହୋଇ ଏକ ନୂତନ ସେଟ୍ ଗଠନ କରିବେ। ଆମେ ଭେନ୍ ଡାଇଗ୍ରାମରେ ଦେଖିପାରୁଛେ, କ'ଣ ଦେଖାଯାଉଛି ନା ଏ ତିନୋଟି ଅଲଗା ଅଲଗା ସେଟ୍ ଗୋଟିଏ ହେଇଯାଉଛନ୍ତି। ଏ ୟୁନିୟନ୍ ବି, ଏଇ ସମ୍ପୂର୍ଣ୍ଣ ଅଞ୍ଚଳଟି ହେଲା ଏ ୟୁନିୟନ୍ ବି, ମାନେ A difference B, A intersection B ଆଉ ବି ଡିଫରେନ୍ସ ଏ, ଏ ତିନୋଟି ଯାକ ମିଶିଲେ ମାନେ ୟୁନାଇଟ୍ କଲେ ଏ ୟୁନିୟନ୍ ବି ହେବେ। ଆଉ ଏ ତିନୋଟି ଯାକ ଯଦି ଇଣ୍ଟରସେକ୍ଟ ମାନେ କରିବେ ନାହିଁ ତାହେଲେ ଫାଇ ଆସିବ। ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ମନେ ରଖିଥିବ। ଭେନ୍ ଡାଇଗ୍ରାମର କନସେପ୍ଟକୁ ଯଦି ଭଲ ଭାବରେ ବୁଝିଯିବ, ତାହେଲେ ମାନେ ବିନା ଧାରାରେ, ବିନା ସୂତ୍ରରେ, ପାଟିରେ ପାଟିରେ ଚିତ୍ରକୁ ଦେଖି ସହଜରେ ସେଟ୍ ପାଠର ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକୁ କରିପାରିବ। ତେଣୁକରି ଭେନ୍ ଡାଇଗ୍ରାମ ବିଷୟରେ ଭଲସେ ବୁଝିବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଚାଲ ୟାର ଭେନ୍ ଡାଇଗ୍ରାମ କରିବା। ପ୍ରଶ୍ନ ଅଛି ଏ ଇଣ୍ଟରସେକ୍ସନ୍ ବି ବ୍ରାକେଟ୍ରେ ଅଛି, ତାପରେ ୟୁନିୟନ୍ ସି। ତ ପ୍ରଥମେ ପ୍ରଶ୍ନ ଅନୁସାରେ ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଡାଇଗ୍ରାମ କରିଦେବା, କାହିଁକିନା ଏଇଟା ବ୍ରାକେଟ୍ରେ ଅଛି। ତ ଆମେ ଜାଣିଛୁ ଏ ଇଣ୍ଟରସେକ୍ସନ୍ ବି ମାନେ ଏ ଆଉ ବିର ଛେଦ ଅଞ୍ଚଳ ହେଉଛି ଏଇଟା। ଇଏ ତ ସହଜ ହେଲା। ତାପରେ ସି କୁ କ'ଣ କରିବା ନା କେବଳ ଏ ଇଣ୍ଟରସେକ୍ସନ୍ ବି ଯେଉଁତିକି ଅଞ୍ଚଳ ଛେଦ ହେଇଛି କେବଳ ତାହା ସହିତ ଆମେ ସଂଯୋଗ କରିବା। ତ ଯେତେବେଳେ ସି ଆସିଲା ଆଉ ୟା ସହିତ ସଂଯୋଗ କଲା, ବର୍ତ୍ତମାନ ଚିତ୍ରଟା କେମିତି ଦେଖାଯାଉଛି? ଏହିଭଳି ଅଛି। ତ ଏଇ ସମ୍ପୂର୍ଣ୍ଣ ଅଞ୍ଚଳଟି ମାନେ ଯେତିକି ଅଂଶ କଲର୍ କରାଯାଇଛି ତାହା ହିଁ ସୂଚାଉଛି ଏଇ ପ୍ରଶ୍ନକୁ। ଯେତିକି ଅଂଶ କଲର୍ କରାଯାଇଛି ତାହା ହିଁ ସୂଚାଉଛି ଏଇ ପ୍ରଶ୍ନକୁ। ଏଇଟା ହେଲା A intersection B union C. ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ତୁମେ ପ୍ରଥମେ ନିଜ କର, ଭିଡ଼ିଓକୁ ପଜ୍ କରି।
ଆଶା କରୁଛି ତୁମେ ଏହାର ସମାଧାନ କରିସାରିଥିବ। ତ ଚାଲ ଦେଖିବା। ଦେଖ, ବର୍ତ୍ତମାନ ପ୍ରଶ୍ନ ଅଛି ଯେ ଯେତିକି ଅଞ୍ଚଳ କଲର୍ କରାଯାଇଛି ତାହା କେଉଁ ସେଟ୍କୁ ବୁଝାଉଛି? ପ୍ରଥମ ପ୍ରଶ୍ନର ଠିକ୍ ଓଲଟାଟା। ଦେଖ, ମୁଁ ବର୍ତ୍ତମାନ ଏଇ ତିନୋଟି ଯେଉଁ ସେଟ୍ ଅଛି ନା, ଏ, ବି, ସି, ଯେଉଁମାନେ ପରସ୍ପରକୁ ମାନେ ୟୁନାଇଟ୍ କରିଛନ୍ତି, ସଂଯୋଗ ହେଇଛନ୍ତି, ଏ ତିନୋଟି ସେଟ୍ରୁ ବି ସେଟ୍କୁ ବର୍ତ୍ତମାନ ଫିକା କରିଦେଉଛି। ଫିକା କଲେ ଏଇ ଯେଉଁ ଆମେ ଅଞ୍ଚଳଟି ଦେଖୁଛେ କଲର୍ ପରସେଣ୍ଟ, ଏଇଟା ହେଲା ଏ ଓ ସିର ଛେଦ ଅଞ୍ଚଳ। ସହଜରେ ଆମେ ଜାଣିପାରୁଛେ ଏ ଇଣ୍ଟରସେକ୍ସନ୍ ସି ହେଲା ଏଇ ଅଞ୍ଚଳଟି। ବର୍ତ୍ତମାନ ଯେତେବେଳେ ଏ ସେଟ୍କୁ ମୁଁ ଫିକା କରିଦେବି, ତ ଏଇ ଅଞ୍ଚଳ ଯେଉଁ ଆମେ ଦେଖୁଛେ କ'ଣ, ଏଇଟା ହେଉଛି ବି ଇଣ୍ଟରସେକ୍ସନ୍ ସିର ଛେଦ ଅଞ୍ଚଳ। ଆଉ ପ୍ରଶ୍ନରେ ତ ଏଇ ଅଞ୍ଚଳଟା ହିଁ ପଚାରିଛି, ମାନେ ଏ ଯେଉଁ ଏ ଇଣ୍ଟରସେକ୍ସନ୍ ସି ଆଉ ବି ଇଣ୍ଟରସେକ୍ସନ୍ ସି ଯେତେବେଳେ ସଂଯୋଗ କରିବା, ତାହେଲେ ଏଇ କେବଳ ଏଇ ପାର୍ଟିକୁଲାର ଏଇ ସ୍ଥାନଟି ଦେଖାଯିବ। ପ୍ରଶ୍ନରେ ତ ଏଇ ଜାଗାଟା ହିଁ ପଚାରିଛି ନା। ତ ଏତିକି ଅଞ୍ଚଳ ହେଲା ଏ ଇଣ୍ଟରସେକ୍ସନ୍ ସି ଆଉ ବି ଇଣ୍ଟରସେକ୍ସନ୍ ସିର ୟୁନାଇଟ୍, ୟୁନିୟନ୍, ସଂଯୋଗ। ଚલો, ୟାକୁ ଆଉ ଟିକେ ସରଳୀକୃତ କରିପାରିବା। ଏଇ ଜିନିଷଟାକୁ ଆମେ ଏଭଳି ବି ଲେଖିପାରିବା। ଦେଖ ନା, ଏଇ ପ୍ରକ୍ରିୟାଟି ଟିକେ ବଣ୍ଟନ ନିୟମ ଭଳି ଅଛି, ଡିଷ୍ଟ୍ରିବ୍ୟୁଟିଭ୍ ଲ ଭଳି ଅଛି। ଦେଖ, ଏଠାରେ ଇଣ୍ଟରସେକ୍ସନ୍ ସି ଏଇଠି ମଧ୍ୟ ଅଛି, ଇଣ୍ଟରସେକ୍ସନ୍ ସି ଏଇଠି ମଧ୍ୟ ଅଛି। ତ ଏ ହେଲା କମନ୍, ସାଧାରଣ। ଆଉ କ'ଣ ରହିଲା ନା, ଏ ରହିଲା, ୟୁନିୟନ୍ ରହିଲା ଆଉ ବି ସେଟ୍ ରହିଲା। ତ ୟାକୁ ଆମେ ଏଭଳି ଲେଖିଦେଇପାରିବା ନା, ଏ ୟୁନିୟନ୍ ବି ବ୍ରାକେଟ୍ ଭିତରେ ରହିଲେ, ଇଣ୍ଟରସେକ୍ସନ୍ ସି ବାହାର ହେଲା, କାହିଁକିନା କମନ୍ ଏଲିମେଣ୍ଟକୁ ଆମେ ବାହାରକୁ କାଢ଼ିଦେଉ। ତ କଲର୍ ପର୍ସନଟା କ'ଣ ହେବ ନା, A intersection C union B intersection C ଏମିତି ଲେଖିଲେ ହେବ, କିନ୍ତୁ ଆଉ ଟିକେ ସରଳୀକୃତ କରି ଲେଖିଲେ ହେବ ଏ ୟୁନିୟନ୍ ବି ବ୍ରାକେଟ୍ ରହିବ, ଇଣ୍ଟରସେକ୍ସନ୍ ସି ବାହାରେ ରହିବ। ଏତିକି ଅଞ୍ଚଳ ହେଲା ଏଇଟା। ଆଉ ପରବର୍ତ୍ତୀ ଭିଡ଼ିଓରେ ଭେନ୍ ଡାଇଗ୍ରାମର ଅନ୍ୟାନ୍ୟ ତଥ୍ୟ ଉପରେ ଜାଣିବା। ଧନ୍ୟବାଦ।